ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଥିବେ ବହୁତ ଭଲରେ ଥିବେ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି କହିବି ଆପଣଙ୍କୁ। ମଳ ଅମାବାସ୍ୟାରେ କ'ଣ କ'ଣ କଲେ କ'ଣ ହୋଇଥାଏ, ସେ ମଳ ଅମାବାସ୍ୟାର ବିଧିଟି କହିବି ଆପଣଙ୍କୁ। ମଳ ଅମାବାସ୍ୟା ମାନେ କ'ଣ, ମଳ ମାସ ମାନେ କ'ଣ? ଦେଖନ୍ତୁ, ଯାହାକି ସେପ୍ଟେମ୍ବର 15 ତାରିଖ ଦିନ ପଡ଼ୁଛି ମଳ ଅମାବାସ୍ୟା। ମଳ ଅମାବାସ୍ୟାରେ କେମିତି ତନ୍ତ୍ର ମନ୍ତ୍ର ଯନ୍ତ୍ର କଲେ କେମିତି ଆପଣ ସଫଳ ମିଳିବେ, କେମିତି ସାଧନା କରିପାରିବେ, କେମିତି ତାର ବିଧିବିଧାନଟି, ତାନ୍ତ୍ରିକ ପ୍ରୟୋଗ ବିଧିଟି କେମିତି କରିଲେ ସଫଳ ମିଳିବେ, ସେ ବିଧିବିଧାନଟି ଆପଣଙ୍କୁ କହିବି।
ବନ୍ଦଇ ନାରାୟଣ ଶ୍ରୀ ରଘୁନନ୍ଦନ।
ଚାଲ, ଏଇ ମଳ ମାସ ହେଉଛି କ'ଣ? ଦେଖନ୍ତୁ, ମଳ ମାସର ଆପଣଙ୍କୁ ଯାହାକି 2 ବର୍ଷ 8 ମାସ ହେଲେ ଏଇ ମଳ ମାସଟି ଆସିଥାଏ, ଯାହାକି ଜୁଡ଼ା ମାସ କହନ୍ତି। ଯାହାକି ଦେଖନ୍ତୁ, ଏଇ ବର୍ଷ ଯାହାକି ମଳ ମାସ, ଏଇ ମଳ ଅମାବାସ୍ୟାରେ ଆପଣ କେମିତି କରିପାରିବେ ତନ୍ତ୍ର ମନ୍ତ୍ର ଯନ୍ତ୍ରଟି ଆପଣ ସିଦ୍ଧ କରିପାରିବେ। ଆଉ ଦେଖନ୍ତୁ, ଅମାବାସ୍ୟା ଦିନ ଗୋଟିଏ ରାତି ମଳ ଅମାବାସ୍ୟାରେ ଯାହାକି 2 ବର୍ଷ 2.5 ବର୍ଷ ପରେ ଆସିଥାଏ। ସେଥିପାଇଁ ଆପଣ ଗୋଟିଏ ଲୋକ କହନ୍ତି 3 ବର୍ଷ ପାଇଁ ହେଲେ ତାର ଠିକ୍ ମଳ ମାସର ତାର ଗ୍ୟାରେଣ୍ଟି ହେଉଛି ନା 2 ବର୍ଷ 8 ମାସରେ ଯାହାକି ଜୁଡ଼ା ମାସ ଆସିଥାଏ। ସେମିତି କେମିତି କରିବେ ତାର ବିଧିବିଧାନ ଟିକେ କହିଦେବି। ଦେଖନ୍ତୁ, ଅମାବାସ୍ୟା ଦିନ ଯାହାକି ମଳ ଅମାବାସ୍ୟା 15 ତାରିଖ ପଡ଼ୁଛି, ଏ ଦିନ ଆପଣ ତନ୍ତ୍ର ମନ୍ତ୍ର ଯନ୍ତ୍ର ସାଧନା ଆପଣ ଯାହା କରୁଛନ୍ତି ତାନ୍ତ୍ରିକ ପାଇଁ ଆପଣ ନିହାତି ଖୁସିରେ ସଫଳ ହେବେ, ଗୋଟିଏ ରାତିରେ ସଫଳ ହେବେ। ଦେଖନ୍ତୁ, ଆପଣ ଯଦି ନାରାୟଣ ମନ୍ତ୍ର ଜାପ କରୁଛନ୍ତି ଆପଣ ନିହାତି ସଫଳ ହେବେ। ମହାଦେବଙ୍କ ମନ୍ତ୍ର ଜାପ କରି ନିହାତି ସଫଳ ହେବେ। ମାତା ଲକ୍ଷ୍ମୀଙ୍କର ମନ୍ତ୍ର ଜାପ କରୁଥିଲେ ସଫଳ। ଆଉ ଯଦି ଆପଣ ମା ପାର୍ବତୀଙ୍କ ଆଦି ଶକ୍ତିଙ୍କର ମନ୍ତ୍ରଟି ଜାପ କରୁଛନ୍ତି, କୌଣସି ଦେବୀ ଦେବତାଙ୍କର ମନ୍ତ୍ରଟି ଆପଣ ଜାପ କରୁଛନ୍ତି, ସାଧନା କରୁଛନ୍ତି, କ'ଣ ମୋହିନୀ ବଶୀକରଣ ଯଦି କରୁଛନ୍ତି, ନିହାତି ଆପଣ ସଫଳ ହିଁ ହେବେ। କାହିଁକିନା ଦେଖନ୍ତୁ, ମଳ ମାସ 2 ବର୍ଷ 8 ମାସ ପରେ ଆସିଥାଏ। ତାନ୍ତ୍ରିକ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ସୁଯୋଗ। କାହିଁକିନା ଏଇ ମନ୍ତ୍ରଟି ତନ୍ତ୍ରଟି ଦିନରେ ବହୁତ ଶକ୍ତିଶାଳୀ ପ୍ରଭାବ ଥାଏ। ସେଥିପାଇଁ ଆପଣ ଦେଖନ୍ତୁ, ଯାହାକି ମନ୍ତ୍ର, ଯାହାକି ପ୍ରଭୁ ନରସିଂହଙ୍କର ମନ୍ତ୍ର ଯଦି ସାଧନା କରିବେ ନିହାତି ଗୋଟିଏ ଯଦି ମନ୍ତ୍ର ଯଦି ନ ଦେଖନ୍ତୁ, ମନ୍ତ୍ର ନରସିଂହ ମନ୍ତ୍ର ଯାହାକି 7 ଦିନ 8 ଦିନରେ ସିଦ୍ଧ ହୋଇଥାଏ ଆଉ ବର ପ୍ରାପ୍ତି ହୋଇଥାଏ। ଏଇଟା ମଳ ମାସରେ ଯାହାକି ଅମାବାସ୍ୟା ଦିନ ଗୋଟିଏ ରାତିରେ ଆପଣ ବର ପ୍ରାପ୍ତି କରିପାରିବେ। କୌଣସି ମନ୍ତ୍ର, କୌଣସି ସାଧନା ଗୋଟିଏ ରାତିରେ ହିଁ ହୋଇଥାଏ। କାହିଁକିନା ଦେଖନ୍ତୁ, ଏଇଟା ଅମାବାସ୍ୟା ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ଅମାବାସ୍ୟାରେ ଗୋଟିଏ ଅମାବାସ୍ୟା ପଡ଼ିଥିବା କି ମଳ ଅମାବାସ୍ୟା, ସେଥିପାଇଁ ଆପଣଙ୍କୁ ମଳ ଅମାବାସ୍ୟା ଯଦି ସାଧନା କରିବାକୁ ଚାହୁଁଛନ୍ତି, ଯଦି କୌଣସି ସାଧନା କରିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ସେ ସାଧନା ଭିଡ଼ିଓଟି, ସେ ସାଧନା ମନ୍ତ୍ରଟି, କୌଣସି ଦେବୀ ଦେବତାଙ୍କର ମନ୍ତ୍ରଟି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ବତେଇଦେବି। ଯଦି କୌଣସି ମୋହିନୀ ବଶୀକରଣ, ଆକର୍ଷଣ, କୌଣସି ମାରଣ, କୌଣସି ତନ୍ତ୍ର କରିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ। ଆପଣଙ୍କୁ ମୁଁ ସେଇଠାରେ ଭିଡ଼ିଓ ମାଧ୍ୟମରେ କହିଦିଏ, ଆପଣ ନିହାତି କରିପାରିବେ। ଯେଉଁ ଜାଗାରେ ଆପଣଙ୍କ ଅତିଥି ଥିବ, ଧନ ଆପଣଙ୍କ ଥିବ, ରୋଗ ବ୍ୟାଧି ଥିବ, କୌଣସି ଆପଣ ସମସ୍ୟା ଥିଲେ ଏ ମଳ ଅମାବାସ୍ୟା ରାତିରେ ଆପଣ ସଲ୍ଭ କରିପାରିବେ। ନିହାତି କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଯେଉଁଟା ଆପଣଙ୍କୁ ସମସ୍ୟା ଅଛି ଆପଣ ନିହାତି ମୁଁ କରିବି ଆଉ ଆପଣଙ୍କୁ କମେଣ୍ଟ ରିପ୍ଲାଏ ବାଧ୍ୟ ଦେବି। କାହିଁକିନା ମଳ ଅମାବାସ୍ୟା ସେ ଯାକ ତାନ୍ତ୍ରିକ ପାଇଁ ବହୁତ ସୁଖ। ଦେଖନ୍ତୁ, ମୁଁ ବି ଖାସ୍ ଏଇଟା ସାଧନା କରିବାକୁ ଯାଉଛି ମଳ ଅମାବାସ୍ୟା ଦିନ, ଯାହାକି ସେପ୍ଟେମ୍ବର 15 ତାରିଖ, ଏଇଟା ହେଉଛି ସେପ୍ଟେମ୍ବର ତାରିଖରେ କରିବି, ଯାହାକି ମଳ ଅମାବାସ୍ୟା ଆପଣ ବି କରିବେ, ଯାହାକି ଶୁକ୍ରବାର ଦିନ ପଡ଼ୁଛି ମଳ। ଦେଖନ୍ତୁ, ସେଦିନ କୌଣସି ନକ୍ଷତ୍ର ଅଛି, ଯାହାକି ସିଂହ ଚନ୍ଦ୍ର ଶୁଭ ଯୋଗ ଅଛି, ନାଗକରଣ ଅଛି, କିନ୍ତୁ ଶୁଭ ବେଲା ଅଛି, 12 ବେଲା ଅଛି। ଆପଣ ସେଥିପାଇଁ ତାର କେମିତି କରି ଦେଖନ୍ତୁ, ଯୋଗିନୀ ବି ଐଶାନ୍ୟ କୋଣରେ ରହିବ ରାତ୍ରି, ଯୋଗିନୀ ବି ଭଲ ଦିଗରେ ଅଛି। ଆପଣ ଯେଉଁ ଦିଗରେ କରିଲେ କରିପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ନିହାତି ଆଶା। ଯଦି ଆପଣ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ଏ ଚ୍ୟାନେଲରେ ମିଳିବ ନିହାତି ସବୁଠାରୁ ଅଲଗା ମନ୍ତ୍ର ଯନ୍ତ୍ର ମିଳିଥାଏ, ଯାହାକି ମୋହିନୀ ବଶୀକରଣ ଆକର୍ଷଣ ମିଳିବାକୁ ଯାଉଛି। ନିହାତି ଯଦି ଭିଡ଼ିଓଟି ଭଲ ଲାଗୁଥିବ ଆଉ ଯଦି ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ନିହାତି ଦେଖିନିଅନ୍ତୁ। ଯଦି ଆପଣ ସତରେ ଶିଖିବାକୁ ଚାହୁଁଛନ୍ତି, ନିହାତି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଆଶା କରୁଥିବି ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସେୟାର କରନ୍ତୁ, କାହିଁକିନା ଆଉ ଗୋଟେ ଲୋକ ବି ଆପଣଙ୍କର ଗୋଟେ ସେୟାର ତାର ଜୀବନ ଉପକାର ଆଣି ଦେଇପାରିଥାଏ। ତ ଶିଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ବନେଇଦେବି। ଆଉ ମଳ ମାସର କ'ଣ ତାର ଫୁଲ୍ ରହସ୍ୟ ଯଦି ଜାଣିବାକୁ ଚାହୁଁଛନ୍ତି, ତାର ଫୁଲ୍ ରହସ୍ୟ, ମଳ ମାସର ରହସ୍ୟ, ମଳ ଅମାବାସ୍ୟା ରହସ୍ୟ ଜାଣିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ, ସେ ଭିଡ଼ିଓ ବି ଆପଣଙ୍କ ପାଇଁ ବନେଇଦେବି। ଦେଖନ୍ତୁ, ଇନଫର୍ମେସନ୍ ପାଇଁ ଆପଣଙ୍କ ଭିଡ଼ିଓଟି ବନାଉଛି। ଯଦି ବନ୍ଧୁଗଣ କେଉଁଠାରେ ଭୁଲ ହେଇଥିଲେ କ୍ଷମା କରିବେ, କୌଣସି ନା ମନୁଷ୍ୟ ଲୋକ ଭୁଲ ହେଇଯାଇଥାଏ। ଆଶା କରୁଥିବି ରହିଲି, ଜୟ ଜଗନ୍ନାଥ।